ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ତ ଆଜି ଆମେ ପୁଣି ବାହାରି ପଡ଼ିଛୁ କୁଆଡ଼େ ଭାଇନା, କୁଆଡ଼େ?
ପିକନିକ୍।
ପିକନିକ୍। ସିମେଣ୍ଟ ତରଫରୁ ଜଙ୍ଗଲ କ୍ୟାମ୍ପ ଆମେ ଯାଉଛୁ। ତ ଆଜିର ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଆମେ ଭାଇନା, ମୁଁ ଆଉ ଢେଲୁ ସାର୍, ସିନ ଭାଇ ଆଉ ବାପା ଆଗରେ ବସିଛନ୍ତି। ସିନ ଭାଇ, ଜୟ ଜଗନ୍ନାଥ କହିବନି?
ଜୟ ଜଗନ୍ନାଥ।
ଆଉ ଚାଲନ୍ତୁ ଯିବା। ଆଜିର ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଯିବା। ତମେ ଆସି ପହଞ୍ଚି ଗଲଣି। ଆମକୁ ଦେଇଛନ୍ତି ଗୋଟେ ରୋଜ୍, ସମସ୍ତଙ୍କୁ ଗୋଟେ ଗୋଟେ ରୋଜ୍ ଦେଇଛନ୍ତି। ତ ଆମେ ଏବେ ଯାଉଛୁ ଭିତରକୁ। ମୋତେ ମୁଁ ଗାଡ଼ି ଭିତରେ ଶୋଇ ଶୋଇ ଗଲିଣି, ମୋତେ ଖାଲି ନିଦ ଲାଗୁଛି ଭାରି ଜୋରେ। ଚାଲ ଯିବା।
ଭୋଜି ଖାଇଲୁ? କଣ ଜର ଥଣ୍ଡା ହେଇଗଲାଣି? ଜର ଜର ଲାଗୁଛି।
ହଁ।
3 ଦିନ ହେଲା ବୁଲିକି ପୁରା ଆଉ ନା ଥଣ୍ଡା ହେଇଯାଇଛି।
ଏମିତି କରୁଛି, ମୁଁ ଔଷଧ ଖାଇ ଶୋଇବି।
ଆଉ ଶୋଇପଡ଼େ।
ଆଖିରୁ ପୁରା ପାଣି ବାହାରିଲାଣି ମୋର।
ହୁଁ, ଶୋଇପଡ଼େ ଆଉ ଘରେ ଉଠି।
ଗାଡ଼ିଟାକୁ ମଝିରେ ରଖିଦେଇଛି।
ଆମେ ଜଲ୍ଦି ଜଲ୍ଦି ଖାଇକି ଆସିଲୁ। କେବଳ ଏଇ ଶିବୁନୁ ଭାଇନା ବହୁତ ଲେଟ୍ କଲେ। ମୁଁ ଛିଙ୍କି ଛିଙ୍କିକି ମୋର ଦେହ ଅବସ୍ଥା ଖରାପ ହେଇଗଲାଣି। ତାଙ୍କର ଟିକେ ଦୟା ନାହିଁ ତାଙ୍କର।
ଗାଡି ବାଲା ନା କହୁନୁ।
କୋଉ ଗାଡ଼ି କଥା?
ଥର ଗାଡି ଯେ ମଝିରେ ରଖିଦେଇଥିଲା, ତାକୁ ସାଇଡ କଲି ବୋଲି ତମେ ଆସିଲ ନା ଆଉ।
ହଉ ଚାଲ, ସୁରକ୍ଷିତ ଭାବେ ଘରେ ପହଞ୍ଚେଇ ଦିଅ। ଔଷଧ ଖାଇକି ମୁଁ ଶୋଇ ପଡ଼ିବି ମା। କାଲି ପୁଣି ଆମ ଥାକୁଲିର
ମତେ କହୁଛି, ଭାଇନା ତମେ କହୁନ। ମୁଁ କହିଲି ଆନାଉନ୍ସ କର, ତମେ ଗୀତ ଗାଇଲା ବେଳକୁ ଗାଉଛ, କହିଲା ବେଳକୁ।
କାଲି ଥାକୁଲିର ପୁଣି ହାପି ବାର୍ଥଡେ। ଘରୁ ଯାଇ ତା ପାଇଁ ଗୋଟେ କ'ଣ ବ୍ୟବସ୍ଥା କରିବା। ଚାଲ ବା।
ଇଂଲିଶ ଅଂଶୁ ଶିଖିନି?
ତୁ ରିଶୁ କୋଉ କୋଉ ଭାଷା ଶିଖିଛୁ ସବୁ?
ଓଡ଼ିଆ, ହିନ୍ଦୀ, ଇଂଲିଶ।
ଆଉ ଇଏ?
ଆଉ
ଓଡ଼ିଆଟା ତ ମାମା ଆଉ ଯେ କହି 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 ଶିଖିଲି ଛୋଟ ବେଳଠୁ। ଆଉ ହିନ୍ଦୀଟା ମୁଁ ଟିଭି କାର୍ଟୁନ ଦେଖି ଶିଖିଛି। ଆଉ ଇଂଲିଶଟା ମୋର
ଇଂଲିଶ ତ ମାଡ଼ ଖାଇ ଖାଇ ଶିଖିଛି।
ନା, ଶ୍ରେୟାଠୁ ଶିଖିଛି।
ଆଉ ଅଂଶୁ?
ମୁଁ ବି ଟିକେ ଟିକେ ଶିଖିଛି।
କଣ ଟିକେ ଟିକେ?
ଓଡ଼ିଆଟା ପୁରା ଶିଖି ଯାଇଛି। ହିନ୍ଦୀ ଟିକେ ଆଉ ଇଏ ବି ଟିକେ।
ଇଂଲିଶ?
କହିଲୁ, କିଛି ଗୋଟେ କହିଲୁ ଇଂଲିଶ।
କଣ କହିବ ଇଂଲିଶ?
ନ ସେମିତି ହବନି ରିଶୁ, ଖା ଜଲ୍ଦି।
ମୁଁ କଣ ଶିଖିଛି?
ତେଲେଙ୍ଗା ପେଲେଙ୍ଗା ସବୁ ଶିଖିଛି।
ଥଣ୍ଡା।
ହଁ, ଥଣ୍ଡା। କାଲି ଯିବ, ଥଣ୍ଡା ନେଇକିରି ଯିବ। 2-3 ଥର ମୁଣ୍ଡ ଲାଗି ଲାଗି ଧୋଇଲା, ଥଣ୍ଡା ଧୋଇବେନି?
ଫେସନ୍ ବାହାରିଗଲା ଏକାଥରେ। ଧୋଇ ହେଇ ହେଇକି ଫେସନ୍ ବାହାରି ଯାଇଛି।
ନାକରୁ ବ୍ଲଡ ପଡିଯିବ।
ନାକରୁ ବ୍ଲଡ ବାହାରୁଛି, ଅତ୍ୟଧିକ ଥଣ୍ଡା ଆଉ ପେଟ ଗରମ। ମେଡ଼ିସିନ ସବୁ ଖାଇଦେଲୁ?
ଖାଇ ସକାଳେ ତ କାହିଁ କମୁନି। ଆଉ ଯେତେବେଳେ ମୁଁ ଉଠୁଛି ଶୋଇକି ଖାଲି ଛିଙ୍କୁଛି।
ଅଂଶୁ ଶୋଇଥିଲା ତା ପାଖରେ, କହୁଛି ମୋତେ ଧଇଲା। ଆଉ ବାପା କହିଲେ ତାକୁ ତତେ ଧଇଲା, ଲି ତ ପଳେଇବ, ତୁ କାଲି ଆମକୁ ଧରିବୁ।
ଭାନି, ତୁ ଟିକେ ଛିଙ୍କିକି ଦେଖେଇଲୁ।
ସିଏ କାଲି ବହେ ଖାଇଦେଲା ଜାଣିଲୁ, ସେଠି ଏମିତି ହେଲା। ମୁଁ କହିଲି, ହଁ।
ସେଠି ଯାଇ ଭୋକିଲାଣି ତାପରେ।
ଚାଲ।
ପୂଜା ଭାବୁଛି ହେଲା କଣ ପଳେଇ ଆସିବ ନା କଣ?
ନାଇଁ, ଦିଆ ହେଇଛି।
ଦିଆ ହେଇଛି, ଜାଣିନି, ସେ ତାର ଯାଇ ଡାକୁଛି।
ତୁ ଖାଇସାରିଲୁଣି?
ହଁ, ମୁଁ ଖାଇସାରିଲି। ମୁଁ ପଖାଳ ଖାଇଲି।
ମୁଁ ପଖାଳ।
ପଖାଳ, ଝୁଡ଼ୁଙ୍ଗ ଆଳୁ କୋବି ଭଜା।
ତ ହାପି ବାର୍ଥଡେ ସନ୍ଧ୍ୟାବେଳକୁ ମନା ହବ।
ମୋ ହାପି ବାର୍ଥଡେ ଦରକାର ନାହିଁ।
କିଏ ପକେଇ ସାରିଲାଣି?
ନିଜେ ମୋର ବ୍ୟାଟେରୀ ଡାଉନ୍ ହେଇ।
ଖାତା ଭିତରେ କିଏ ପକେଇଛି?
ହଁ, ସମସ୍ତେ ଲେଖିଛନ୍ତି।
ସମସ୍ତେ।
ବାର୍ଥଡେ ୱିଶ୍ କରିଛନ୍ତି, ହଁ।
କାନ୍ଦୁଲୁ କଣ?
ଏ ତୋ ମାମାର ହାପି ବାର୍ଥଡେ କହିଛୁ? କହିଛୁ?
ଜାଣି ନଥିଲି।
ଜାଣି ନଥିଲୁ? ତାକୁ ଜଣେଇଲୁ।
ହଉ, ଚାଲ ଚାଲ।
ଯା, ଯା, ଯା।
କେଜାଣି କୋଉଠି ସେ ରଖିଥିବ।
ଅଛି ମୋର।
ଏଟା ହାପିଙ୍କର।
ଅଣ୍ଟାଟା ମାରିବି।
ଛୁଆ ଖାଇଥିଲା ଅଣ୍ଟା ମାରିବି।
କୋଉଠି ରଖିବ?
ସବୁ ପଶି ହେଇଯାଉ।
ଗାଧେଇଲୁ? କାଲି ଆମେ ପଳେଇବୁ।
ମୁଁ ବି ଯିବି ତମ ସାଙ୍ଗରେ। ତମ ହାତ ଏତେ ଥଣ୍ଡା କୋଉଠୁ?
ସେ ବାହାରକୁ ଯାଇଥିଲା, ଥଣ୍ଡା ହେଇଛି। ଖେଳ ଚାଲିଛି ତମର?
ଚାଲ ରେ, ବରଫ ଖାଇବା।
କାଇଁ ହାପି ଅଙ୍କଲ, ତମେ ଯୋଉ ବଲ୍ ଆଣିଛନ୍ତି କାଇଁ ଦେଖି?
ରଖିଦେଇ ସେଇଠି କଣ ଦେଖ ଦେଖ।
ରଖିଦେଇଛୁ? ହଉ। ଟିକେ ହାପି ଅଙ୍କଲ ଟିକେ ଗେଲ କରିଦେଲୁ, ଟିକେ ଗେଲ କରିଦେଲୁ। ଓହୋ ହୋ ହୋ ଓହୋ ହୋ। ହଉ, ଖେଳ ବସିକି।
କୁଣ୍ଡା କୁଣ୍ଡି ହବ।
କଣ ଆଉ ଥରେ ଟିକେ କୁଣ୍ଡା କୁଣ୍ଡି ହୁଅ। ମୁଁ କ୍ୟାମେରା ଷ୍ଟାର୍ଟ କରି ଆସିଲା ବେଳକୁ କୁଣ୍ଡା କୁଣ୍ଡି ହୁଅ, କୁଣ୍ଡା କୁଣ୍ଡି ହୁଅ ଜଲ୍ଦି।
ଡବଲ।
ମୁଁ ବାହାରି।
ହାପି
Happy birthday ଗୀତ ଗାଇଥିଲି।
ଆଉ ଗୀତ ଗାଉନା?
ଏ କାହାର ବାର୍ଥଡେ ବା? ତୋର।
ସକାଳେ ଦେଖା କରିନି।
ସକାଳେ କଣ ଆଜି ସ୍କୁଲ ଯାଇଥିଲା, ଆମେ ଦେଖା ହେଇଥାନ୍ତା। ଆମେ ତ ସ୍କୁଲ ଯାଇନୁ।
ଦେଖାଇନୁ ଆଉ ଚୁଙ୍ଗୁଡ଼ି ଖାଇବା time.
ନା।
This is for you.
Thank you. କଣ ପାଇଁ? ତୁ ଯାଇଥିଲୁ ନା ସେଠିକି? ତତେ କେତେବେଳେ ଟାଇମ୍ ମିଳିଲା ପଳେଇଛୁ ସେଠିକି?
ଝିଅକୁ ଛାଡ଼ି ଦେଇଥିଲି।
କଣ ଗୋଟେ ନେଇକି ଆସିଛି ମୋ ପାଇଁ।
ଏଇଟା cake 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 cake.
ଦେଖି ଦେଖି।
ଦେଖନ୍ତୁ, ମୋ ସାଙ୍ଗ ମୋ ପାଇଁ ନେଇକି ଆସିଛି, ଆମର ଲିନୁ ମ୍ୟାଡମ। ମୁଁ ଦେଖନ୍ତୁ ଦେଖନ୍ତୁ, ଗୋଟେ ଲାଇଟଟା ଲଗେଇଦିଏ। ତୁ ବି ଦେଖେଇବୁ ନା?
କଣ ମୁଁ କଣ ଦେଖେଇବି?
ସିଏ ବି ଦେଖେଇବ ନା ତା ବ୍ଲଗରେ।
ଛୋଟ ମୋଟ ଗିଫ୍ଟ ଆଉ ତରବର ଯାହା ଧରିକି ଆସିଛି।
ଛୋଟ ମୋଟ?
ଆଉ ଛୁଆକୁ ଛାଡ଼ିକି ଆସିଛି ଭାବିଲୁ।
ତ ସେଇଟା ମୋ ପାଇଁ ସବୁଠୁ ବଡ, ଆଉ ତୁ ପୁଣି ଛୋଟ ମୋଟ କହୁଛୁ।
ମୋଟ।
ଆମ କେକ୍ କୋଉଠି କଟା ହବ?
ଆମ ଘରେ।
ଏଇଠି କାଟିଦବା।
ଏଇଠି।
ଦେଖିଲେ ଡ୍ରେସଟା କେମିତି ହେଇଛି?
ବଢିଆ ହେଇଛି।
ଦେଖ, ତତେ ଭଲ ଲାଗିବ।
କୋଉଠି କେକ୍ କଟା ହବ?
ଏଇଠି କଟା ହବ।
ଏଇଠି କାଟିଦବା।
ଗୋଟେ ଜରିଟା ମୁଁ ଖୋଲିଦଉନି।
ମତେ ଆଉ ପ୍ୟାକିଂ କରିବାକୁ ଟାଇମ୍ ମିଳିଲାନି।
ପ୍ୟାକିଂ ଦରକାର ନାହିଁ ଆମର। କଣ ପ୍ୟାକିଂ ହବ? ଆମେ ପ୍ୟାକିଂ କରିବା ପେସେନ୍ସ ନଥାଏ ଆମର। ତୁ କାଇଁ ଏଗୁଡ଼ା ଆଣିଛୁ? ମୁଁ ଯଦି ଯାଇଥିଲି ସିଏ ତ ତାର କରିବ। ମୁଁ କହି କହିବି, ମୁଁ ଜାଣିଛି ସେ ଆଣିବ। ଆସିଲା ଭାନି, ଆଇଲା ଭାନୁ।
ସିଏ କିଛି କରିବନି, ଛାଡ଼ିଦେ ତାକୁ।
ଆରେ ବା ଭାନି କଣ ହଉଛି?
ଦେଖିଲି ମୁଁ ଭାନୁ ସାଙ୍ଗେ ଖେଳି।
God set.
ହେଲା।
Thank you, thank you so much. ବହୁତ ବଢିଆ ହେଇଛି।
ବଢିଆ।
ଆଉ ଦିଟା ବାଡ଼େଇ ଦେବି ଯଦି thank you ଆଉ ଯଦି କହିବୁ ତୋର।
Thank you କହିବିନି?
ନା।
ମୋର ଅଭ୍ୟାସ ହେଇଗଲାଣି। ସକାଳଠାରୁ 200 ଉପରେ ବୋଧେ ମୁଁ ଖାଲି thank you ଲେଖିଛି, ଟାଇପ୍ କରିଛି।
Very good.
ପୁଣି ବ୍ୟାଚ୍ ମାନେ ଯେତେବେଳେ ଫ୍ରି ପାଇଲି, ମଝିରେ ମଝିରେ ଗ୍ୟାପ୍ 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 ଗ୍ୟାପ୍।
ବାବା।
ହଁ, ତଳେ ଯୋଉ ଡ୍ରଇଂ।
ଚାଲ ଚାଲ, ସବୁ ଘାଟକୁ ଚାଲ, କେକ୍ କଟା ହବ। ଚାଲ ସବୁ ଚାଲ।
ପୁରା ପଛରେ।
ନା, ଆଉ ଗୋଟେ ଅଛି ରେ, ସେ ପୁରା ବଢିଆ ହେଇଛି, ବଡ ବାଲା।
ପୁରା ବଡଟା, ହଁ, ସେଇଗୁଡ଼ା।
ଖଟ।
ଯାଅ ସବୁ ସେଇ ପଟେ ଯାଅ।
ପାଇଲୁ?
ତମେ ସମସ୍ତେ ରିସୁ ଯା।
ତମେ ଯାଉନ।
ମୁଁ ତ ଯୋଉ ଅବସ୍ଥାରେ ଅଛି, ସେ ଯିଏ ଭିଡିଓ ଦେଖିବା ସେ ବନ୍ଦ କରିଦବ।
ଇଏ କଣ ଜାଗା ହବ?
ଯୋଉଠି ନିଆଁ ପଡିବ।
ନିଆଁଟା ହିଁ ପଡିବ, ଆଉ ଏଗୁଡାକ ହିଁ ପଡିବେନି।
ଏଇଠି ପଡିବ।
ମୁଁ ଯଦି ଫୋନଟା ଅସନା ହେଇଥିବ ଦେଖିବ।
ଏଇଟା ପଡିବ।
ଯାଉନ, ଉପରୁ ଯାଅ।
ସମସ୍ତେ କହିଦେବି ମୋ ଫୋନ ଏମିତି ଅସନା ହବ।
ଏଇଠି ବସିଯା, ବୁଆ ପାଖରେ ବସିଯା।
ଦେଖେ ଚୁଲି।
ମୁଁ ଏଇଟା ଲଗେଇ ଦଉଛି। ମୁଁ କ୍ୟାଣ୍ଡେଲ ଲଗେଇଛି।
ନାଇଁ, ରହ ରହ, ମୁଁ କହିଲେ ଲଗେଇବୁ। ଯାଅ ଲିନୁ, ତମେ ଯାଉନ, ଭିତରକୁ ଯାଉନ।
ଫୋନ ଥୁଆ ହେଇଛି ଏଠି।
ସେ ଥାଉ, ସେଇ ଫୋନଟା କଣ?
ଏଇ ଆମେ ଏଇଠି ଅଛୁ। ଏଇଠି ଆସିଯାଉଛୁ ତ।
ହଁ, ରୁହ, ଗୋଟେ ଫଟୋ ଉଠାଏ ଆଗେ।
Happy birthday.
Candle ଲିଭା।
ନାଇଁ ନାଇଁ, ମୋର ଲିଭିବା ଦରକାର ନାହିଁ, ମୋର
My dear God. Happy
ଆମେ ଛେପ ପକେଇଦବୁ ଏଇ।
ହେଇଗଲା।
କୁହ, କ୍ଲାପ୍ କ୍ଲାପ୍ କ୍ଲାପ୍।
ଉଠା ଉଠା।
ହଉ ହଉ, ଥାଉ ଥାଉ।
ଏଇ
ଗଲା, ମାତିଗଲା।
ନିଆଁ ଲଗେଇ ଦିଅ।
ହେଇ, ହେଇ।
ନିଆଁ ଲଗେଇ
ଦିଅ, ସେଠି ତାକୁ ଖୋଲିଦିଅ।
ଏଇଠି ଗୋଟେ।
ନିଅ।
ଭାଇ ଖୁଆନ୍ତୁ, ଭାଇ ଖୁଆନ୍ତୁ।
ଆଉ ଚୁଲିକି ଖୁଆଉନା, ନିଜେ ନିଜେ ଖାଇଦେଲେ।
ନିଜେ ଖାଇ ଦଉଛନ୍ତି।
ଯାର ହାପି ବାର୍ଥଡେ।
ଆମ ବଚ୍ଚା ପାଟିକି ଖୁଆ, ସିଏ ଗୋଟେ ଅନେଇକି ବଇଛି ଆମର ଇଏ।
ରିସୁକୁ ଖୁଆ, ଅଂଶୁକୁ ଖୁଆ।
ରିସୁ ଖୁଆଇ ସାରିଲାଣି।
ହଁ, ବୋଲ।
ଆ ଖୋଲ, ବଡ ଆ ଖୋଲ, ଖୋଲ ଦିଟା।
ଆକୁ ଦେଖୁନୁ। ଏ ଲଗାନି, ସବୁ ଘର ପକାନି।
ଝିଅକୁ ଖୁଆ, ରିସୁକୁ।
ହଁ, ରିସୁକୁ ଖୁଆଇବ।
ଚୁଲି ଚୁଲିକି ଖୁଆଇଲ?
କୋଭିଡ ଆସେନି।
ନେହୁ, ନେହୁର ମା, ମୁଁ ଖାଇଦଉଛି, ଆଗେ ତୁ ଖା।
ଇଏ ଭାଇ ହବନି।
ଏ ଆଣ୍ଟି, ଆଣ୍ଟି, ଆଣ୍ଟି।
Aunty, aunty sugar.
Diabetes 400 କେତେ, ତାକୁ ଦିଅନ୍ତୁ।
ହଁ, ମୁଁ ଆଜି କେମିତି କଣ?
ଆଉ ଗୋଟେ ଏଇଟା କାଟିଛି, ଏଠୁ ଟିକେ ଦେଖାରେ।
ଖଣ୍ଡେ ଖଣ୍ଡେ ଦିଅ ରେ।
ଯାଉ ଯାଉ, ମୁଁ କାଟେ।
ଦିଅ ରେ। ଦିଅନ୍ତୁ।
Thank you. ଆଉ ଆପଣ ଟିକେ ଖାଆନ୍ତୁ।
ନାଇଁ, ମୁଁ ଏତେ
ଆପଣଙ୍କୁ ଆମେ ଖୁଆଉଛୁ।
ଦେଖୁଛ, ଏଇ ବୁଢା ପୁଅ ଦେଖୁଛ ତ?
ମୋର ବେଶୀ ନାହିଁ, ମୋର କମ ଡାଇବେଟିସ୍।
ଆମେ କେମିତି ପୁଅ ଖୁଆଉଛୁ।
ଧର ଧର।
ଏ ଧର ଧର ଅବିକା।
ତା ଖୁଆଇ ଦେଲୁନି।
ବୁଆକୁ କାମ କରୁନ।
ନଜରିକି ଲେଖିଥାନ୍ତି ସେଇଥିରେ। ହାପି ଭାଇ ପରା।
ଏ ପକେଇଲା।
ଯାହା ତ ବାଁ ଡାଁ କରି ଖାଉଛି ତ, ଆଉ ଏତେ କଣ?
ହଁ, ଯାହା ତ ଗୋଟେ କରି ଖାଉଛୁ।
ହୁଁ, ଏ ତାକୁ ଦେ।
କାଟୁନି, କାଟୁନି। ମେନ୍ ଲୋକ ଆମର ସେଠି ଖାଇନାହାନ୍ତି, ସେ ସେଠି ବସି ଅନେଇଛନ୍ତି। ସୁଟ୍ କରିବି।
ଅଂଶୁ, ଆ କେକ୍ ନେ।
ସେ ଢୋଡ଼ା କରୁଛି।
ନେ ନେ, ଆ।
ଖାଇଲେ ଗରମ ଲାଗେ।
ନେଇକି ପଳା, ନେ ଧ ଧ, ଖାଇବୁନି?
ଏ ଲିକି ଖୁଆଇଦେ।
ଲି ଟିକେ।
ହାପି ବାର୍ଥଡେ ଟିକେ ହୁଳୁହୁଳି ପକାଅ। ପେସେଣ୍ଟକୁ ଆମର ଖୁଆଉଛି।
ମୁଁ ତ ଫ୍ୟାନଟା ବନ୍ଦ କରିଦେଲୁ।
କାଲି ଯାଅନି ଯାଅନି ଲି, ରହିଯାଅ।
Happy birthday to you.
Boarding pass ବାହାର।
ମୋ ଗିଫ୍ଟଟା ନେଇକି ଆସେ ରହ।
ସେଇଠି ଛିଙ୍କି ଦବୁ ମୋ ସେଇ ଏୟାରପୋର୍ଟ ଛିଙ୍କି ଦବୁ।
କୋଭିଡ ଲୋକଟାକୁ କଣ ନେଇକିନା ଯିବ?
କୋଭିଡ ହେଇଛି।
କୋଭିଡ ହେଇଛି।
ବୋର୍ଡିଂ ପାସ୍
ମୋ ଗିଫ୍ଟଟା ନେଇକି ଆସେ ରୁହ।
ହୁଁ, ନେଇକି ଆସ।
ଚାଲ ଫୁଟେଇବା ବଲୁନ ଗୁଡାକ।
ମୁଁ କେମିତି ବନ୍ଦ କରିବି ଗୋ?
एक कमरे में बंद हो रील्स तो तेरी चाबी खो जाए। ନିଅ ମୋ ତରଫରୁ ଗିଫ୍ଟ।
Thank you, thank
ମୁଁ ମାସ ଆଗକୁ ଦେଇ ଦେଇଛି।
ଆଡଭାନ୍ସ ଭାଇ ବାର୍ଥଡେ ଆଡଭାନ୍ସ। ଇଏ ଆମର ଲିକ୍ ହାପିଙ୍କର ଗିଫ୍ଟ। ଆ ମସ୍ତ ହେଇଛି, ୱାଓ।
Thank you. Are blouse ପିସ୍ଟା ମତେ ବେଶୀ ଭଲ ଲାଗିଲା।
ସେ ଅଲରେଡି ଆଗରୁ ଗିଫ୍ଟ ଦେଖି ସାରିଛି।
Thank you.
Thank you ବା କହିଲି।
ମୁଁ ମୋବାଇଲ ଦେଲି, thank you ହେଲାନି।
Thank you କହିଛି ବା।
ହେ, ସ୍ୱାମୀଙ୍କୁ ତ thank you କହିବ ମୁଁ।
ମୁଁ ତ ଯୋଉ ଛିଙ୍କା
ଏ କୋଭିଡ ପେସେଣ୍ଟ, ତୁ କାଲି ଯିବୁନୁ।
ନା, ସେ ଯିବନି ଲି, ଆମର ନ ଯାଆନ୍ତୁ।
ତୁ ଯାଆନି।
ଭଲ ଲାଗୁଛି।
ପ୍ଲିଜ।
ଦେଖିଲୁ, ଦେଖିଲୁ।
ମସ୍ତ ହେଇଛି ବା, ମୁଁ କହିଲି।
କରିଦିଅ।
ମେହେରରୁ ଯାଇକି ଆଣିଛି।
ମସ୍ତ ହେଇଛି।
ରବିବାରକୁ ଯାଇଥିଲେ, ରବିବାରକୁ ଯାଇଥାନ୍ତେ ଯେ ରବିବାରରେ ଟିକେଟ 9000 ଦେଖେଇଲେ।
ଏକ୍ସଟେନସନ କରିଦିଅ। ଓ ବୋପାଲ।
ଜଣକା
ନହେଲେ ରବିବାର ଯାଇଥାନ୍ତେ।
ଏମିତି କେତେ?
6500, ସେ 7000 କେତେ ପଡ଼ିଲା ନା କଣ?
ସେ ଗୋଟେ ଟିକେଟରେ ପଡି ଯାଇଥାନ୍ତା 2-3 ହଜାର, 2500।
ଆରେ କୋଭିଡ ପେସେଣ୍ଟ ବୋଲି କହିଦବ ଆଉ।
ହଁ।
ଗୋଟେ ଆଜିକାଲି
ଆଉ ଡିସକାଉଣ୍ଟ ହେଇଯିବ।
Thank you.
ମୋର ତ ଦରୁଆ ବାହାରି ଯାଉଛି, ନାକରୁ ହୋଇ ଯାଉଛି।
ସେଇଥିପାଇଁ କହୁଛି ଆଜି ଟିକେ ଟିକେ ଯାଅନି ଅବିକା, କିଛି ଦିନ ଡିଲେ କରିଦିଅ।
ମୋ ନାକରୁ ବ୍ଲଡ ପଡୁଛି ଜାଣିଛ? ଏତେ ମୋଟା ମୋଟା ବ୍ଲଡ ପଡୁଛି।
ଇଲୋ ମୋ ବାପାରେ। ଏ ବାବାରେ, ସେଇଥିପାଇଁ କହୁଛି ଡିଲେ କରିଦିଅ, ଆଉ ଯାଅନି ଟିକେ।
ଉଆ ହେଇଯାଇଛି, ଉଆ ହେଇଯାଇଛି।
ଉଆ ମାନେ?
ଏଗୁଡ଼ା ଟେକି ନେବା ଖଟ ଇଏ ଉପରକୁ।
ଥଣ୍ଡାରୁ ଫୁଲି ଯାଇଛି ଗ୍ଲାଣ୍ଡ ଗୁଡାକ।
ତଣ୍ଟି ବସିଯାଇଛି ମୋର, ଗଁ ଗଁ ଶୁଭୁନି ତଣ୍ଟି।
ଏଇ ଘର ସାରା ସାରା ପକେଇଲା ସେ ରିଅନୁ ମନା କଲା।
ଏ ପୁରା କାଶ ପ୍ରଥମ।
ତା ଥେଇ ତାକ ଥେଇ ଧାକ ଥେଇ ଆକୁ ଥେଇ ତାକୁ ଥେଇ।
ଏ ସ୍ନୋ ସ୍ପ୍ରେ କଲାଣି ଓରା, ମୁଁ ଭିଡିଓ କଲା ବେଳେ ତମେ କଲା ବେଳେ
ସ୍ନୋ ସ୍ପ୍ରେ କରିବ ହେଲା ବାବା ମା।
ଆରେ ଗୋଡ ଗୋଡ ଟିକେ ହଲେଇ ନାଚୁନ।
ବାପା ପଳା ସିଆଡ଼େ, ସେ ନାଚିବେ।
ବାପା ପଳେଇଲେ ବି।
ଆମେ ନାଚିବୁ। ଆଗେ କଣ କରେ ଜାଣିଛ? ହେଇନି? ଆଗେ ରହିଥାବା। ବାପା ପିଠିରେ ଇଏ କରିବି, ମୁଁ ବାପାକୁ ବାହା ହେବି, ଚାବି ରଖିବି, ଏଇ ଚାବିଟା ରଖିବ, ତୁଅ ପାଖେ ରହିବନି। ବାପା, ମୁଁ ବାପାକୁ ବାହା ହେବି, ଏଇଠି ହେଇଥିଲା।
ବାପା ଆଇଲେ ମୁଁ ନାଚିବି କେମିତି?